କୋଟିଆ ଗ୍ରାମପୁଞ୍ଜର କାୟା ବିସ୍ତାରୁଛି ମ୍ୟାଲେରିଆ। ଏହି ରୋଗ ଗ୍ରାମପୁଞ୍ଜରେ ରହିଥିବା ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ଫାଟୁସିନେରୀରେ ଗତ ସପ୍ତାହକ ମଧ୍ୟରେ 10 ଜଣଙ୍କ ମ୍ୟାଲେରିଆ ରିପୋର୍ଟ ପଜିଟିଭ୍ ଆସିଛି। ଆଜି ଫଗୁଣ ସିନେରୀରେ ମେଡିକାଲ କ୍ୟାମ୍ପରୁ 4 ଜଣ ଓ ଗତ ଶୁକ୍ରବାର ଦିନ 6 ଜଣଙ୍କର ମୋଟ 10 ଶିଶୁଙ୍କର ରିପୋର୍ଟ ଆଜି ପଜିଟିଭ୍ ଆସିଥିବା ଜଣାପଡ଼ିଛି। ତେବେ ଖାଲି ଫଗୁଣ ସିନେରୀ ନୁହେଁ, ଫାଟୁ ସିନେରୀରେ ମଧ୍ୟ ସମାନ ଅବସ୍ଥା। ଆଜି ଫାଟୁ ସିନେରୀ ଓ ଫଗୁଣ ସିନେରୀରେ ମେଡିକାଲ କ୍ୟାମ୍ପ କରିଛି କୋଟିଆ ମେଡିକାଲ। ଜଣେ ସୁପରଭାଇଜର, ଷ୍ଟାଫ୍ ନର୍ସ ଓ ସହାୟକ ଏହି ସ୍କ୍ରିନିଂ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଫାଟୁ ସିନେରୀରେ ମଧ୍ୟ ଏକ ଟିମ୍ ସ୍କ୍ରିନ୍ କରିଥିବା ଜଣାପଡ଼ିଛି। ଫଗୁଣ ସିନେରୀର ଆଜି ବାହାରିଥିବା ମ୍ୟାଲେରିଆ ରୋଗୀମାନେ ହେଲେ ତୁଳା ହେରକା ବୟସ 10, ସନେଇ ହେରକା ବୟସ 5, ପ୍ରେମା ହେରକା ବୟସ 12। ତେବେ ଦିନେ କି ଦୁଇ ଦିନ ନୁହେଁ, 4 ଦିନରୁ ଅଧିକ ହେବ କୋଟିଆ ଗ୍ରାମପୁଞ୍ଜରେ ମାଡ଼ିଛି ମ୍ୟାଲେରିଆ। ସାଧାରଣତଃ ବର୍ଷା ଦିନେ ଏହି ମ୍ୟାଲେରିଆ ହେଉଥିବା ବେଳେ ଶୀତଦିନେ ଏହି ମ୍ୟାଲେରିଆ, ତାହା ବି ଶିଶୁଙ୍କ ଦେହରେ ବାହାରିବା ମେଡିକାଲ ଟିମ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହାର ସୁଯୋଗ ନେଇ ଗାଁଗୁଡ଼ିକରେ କ୍ୱାକ୍ ମାତିଛନ୍ତି। ଆନ୍ଧ୍ର ଓ ପଶ୍ଚିମବଙ୍ଗ ଗାଡ଼ି ନମ୍ବରରେ 4-5 ଜଣ ଠକ ଏ ଅଞ୍ଚଳରେ ପଇତାରା ମାରୁଥିବା ଦେଖିବାକୁ ମିଳିଛି। କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।